ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଦେଖନ୍ତୁ, ରାଶି ଚକ୍ରରେ ଆପଣଙ୍କର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ଅଛନ୍ତି, ଷଷ୍ଠ ଗୃହରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ, ସରି, ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଆପଣଙ୍କର ଗୁରୁ ବୃହସ୍ପତି ଅଟନ୍ତି। ତ 2026 ମସିହାରେ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିଯିବେ, ଯାହାକି 2 ଜୁନକୁ। ତ 2 ଜୁନ ପରେ ଦୀର୍ଘ 12 ବର୍ଷ ପରେ ଏମିତି ଏକ ସମୟ ହୋଇଥାଏ, ଗୁରୁ ବୃହସ୍ପତି ମାର୍ଗୀ ହୋଇଥାନ୍ତି, ତ ପ୍ରଥମ ସ୍ଥାନରେ ଅବସ୍ଥାନ କରିଥାନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଭାଗ୍ୟର ସ୍ୱାମୀ ହେଇକି ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରିବେ, ତେଣୁ ଭାଗ୍ୟର କନେକ୍ସନ୍ ଆପଣଙ୍କର ପ୍ରଥମ ଗୃହରେ ରହିବ, ତେଣୁ ଚନ୍ଦ୍ରମାଙ୍କ ସହିତ ରହିବ। ତେଣୁ ଆପଣଙ୍କର ଚନ୍ଦ୍ରମା ଏବଂ ନିଜର ହାପିନେସ୍ ଏବଂ ସେଲ୍ଫ ଆପଣଙ୍କର ବନିବ। ମାନେ 11 ମାର୍ଚ୍ଚକୁ ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହୋଇଯିବେ ଆପଣଙ୍କର ଦ୍ୱାଦଶ ଗୃହରେ, ତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କୁ ଷ୍ଟ୍ରଙ୍ଗ ପ୍ରଦାନ କରିବେ। ତ ଏଇ ବର୍ଷ ଆପଣଙ୍କର ଫରେନ୍ ଟ୍ରାଭେଲ୍ ତ ଆପଣଙ୍କର ନିଶ୍ଚିତ ରହିଅଛି, ବିଦେଶ ଯାତ୍ରା ମଧ୍ୟ ରହିଛି ଏବଂ ଆପଣଙ୍କର ଫରେନ୍ ରିଲେଟେଡ଼୍ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ ଏବଂ ଇମ୍ପୋର୍ଟାଣ୍ଟ କଥା, ଆପଣ ଇନପୁଟ୍ ଆଉଟପୁଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଭଲ ଲାଭ ଦେବ। ମ୍ୟାନୁଫ୍ୟାକ୍ଚରିଂ ଆପଣ ଯଦି କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି ବିଦେଶ ସହିତ ଜଡ଼ିତ କାମ କରୁଛନ୍ତି, ତ ଅଧିକ ମାତ୍ରାରେ ଆପଣ କରିବେ, ରେଜଲ୍ଟ ମଧ୍ୟ ଆପଣଙ୍କୁ ଭଲ ମିଳିବ, ଯେହେତୁ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ଦେଖନ୍ତୁ, ତା ସହିତ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେବ। କେଉଁ କାମରେ? ନିଜ ପାଇଁ ମଧ୍ୟ ଆପଣ ଖର୍ଚ୍ଚ କରିବେ ଏବଂ ମସ୍ତି, ଆପଣଙ୍କର ସାଙ୍ଗସାଥିକୁ ନେଇକି ଆପଣ ଖର୍ଚ୍ଚ କରିପାରନ୍ତି। ତେଣୁ ଖର୍ଚ୍ଚଟା ଯେହେତୁ ଅଧିକ ରହିଛି, ତ ଆପଣ ଟିକେ ଚେଷ୍ଟା କରନ୍ତୁ ଖର୍ଚ୍ଚ ନ କରିବା ପାଇଁ ବେଶୀ। ମାନେ ମୁଁ କହୁନି କି ଆପଣ ଖର୍ଚ୍ଚ ନ କରିକି ଘରେ ବସନ୍ତୁ, ସେ କଥା ନୁହେଁ। ଆପଣ ଖର୍ଚ୍ଚ କରନ୍ତୁ ଯେଉଁଥିରେ ଇନଭେଷ୍ଟ କଲେ ଭଲ ଲାଭ ହେବ। ଆପଣଙ୍କର ଯଦି କେଉଁଠି ପଇସା ରଖିଲେ ସେଥିରୁ କିଛି ଲାଭ ମିଳିବ, ତ ସେମିତି ଖର୍ଚ୍ଚ କରନ୍ତୁ କିମ୍ବା କେଉଁଠି ନା କେଉଁଠି ଇନଭେଷ୍ଟ କରିଦେଲେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଅଯଥାରେ ପଇସା ଖର୍ଚ୍ଚ କରିବେ, ସଞ୍ଚୟ ପରେ କଲାବେଳକୁ କିଛି ହିଁ ରହିବ ନାହିଁ। ହଁ, ଆପଣଙ୍କର 2 ଜୁନ୍ ପରେ ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଯିବେ, ତ ସେତେବେଳେ ଆପଣଙ୍କୁ ସେଇ ସମୟଟି ଗୋଟେ ଚମତ୍କାର ହେଇକି ଆସିବ, ବରଦାନ ଗୋଟେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ଜୀବନରେ କିଛି ଭଲ ପରିବର୍ତ୍ତନ ଆସିଯିବ, ଆପଣଙ୍କର ମୋମେଣ୍ଟ ଚେଞ୍ଜ ହେଇଯିବ। ତ ଗୋଟେ ଟାଇପ୍ର ଏମିତି କିଛି ଆପଣଙ୍କର ହେବ, ଗୁରୁ ବୃହସ୍ପତି ସିଧାସଳଖ ଆପଣଙ୍କର ଭାଗ୍ୟ ଗୃହକୁ ଦୃଷ୍ଟି ପକାଇବେ। ତ ଆପଣ ଯାହା କିଛି କାମ କରୁଛନ୍ତି ବା ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ପ୍ରମୋସନର ଯୋଗ ବନିବ କି ନାହିଁ ଆପଣ ଭାବୁଛନ୍ତି, ତ ନିଶ୍ଚିତ ଆପଣଙ୍କ ପ୍ରମୋସନର ଯୋଗ ବନୁଅଛି, ତ ବହୁତ ଭଲ ଅଛି। କାହିଁକିନା ଆପଣ ଯଦି ବି କୌଣସି କ୍ଷେତ୍ରରେ କାମ କରୁଛନ୍ତି, ଯେମିତି ଆଷ୍ଟ୍ରୋଲୋଜର ଅଟନ୍ତି, ସିଙ୍ଗର ଅଟନ୍ତି, ଇଞ୍ଜିନିୟର ଅଟନ୍ତି କିମ୍ବା ଡକ୍ଟର ଅଟନ୍ତି କିମ୍ବା ଯେଉଁ କାମ ଆପଣ କରୁଛନ୍ତି, ତ ଏଇସବୁ ଆପଣଙ୍କ ହାତରେ ହିଁ ରହିବ। ଆପଣ ସବୁ କିଛି କରିପାରିବେ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଏଇ ସମୟଟି ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ରହିବ। ତ ଆପଣ ଆଖି ବୁଜିକି, ଯେହେତୁ ପ୍ରଥମ ଗୃହକୁ ଗୁରୁ ବୃହସ୍ପତି ଆସିବେ, ମାନେ ଆପଣ ସବୁ କିଛି କରିବେ, ମାନେ ଯେଉଁଟା ଚାହୁଁଛନ୍ତି ଆପଣଙ୍କର ସେଇଟା ହେବ। ଆପଣ ଯାହା ଯେଉଁ ଜିନିଷରେ ହାତ ଦେବେ, ସେ କାମଟି ପୁରା କରିକି ହିଁ ରହିବେ, ତ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବି, ତ ଏଇ ସମୟରେ ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିବେ। ତେଣୁ ରାହୁ ତାଙ୍କ ସହିତ ଅବସ୍ଥାନ କରିବେ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇକି ଟିକେ ଆପଣଙ୍କର ଚିନ୍ତା ରହିବ। ତ ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ଖଣ୍ଡିଆ ଖାବରା, ଯେହେତୁ ଅଷ୍ଟମ ଗୃହ ଖଣ୍ଡିଆ ଖାବରାର ଗୃହ ମଧ୍ୟ ହୋଇଥାଏ, ତେଣୁ ଆପଣ ଯଦି କୁଆଡ଼େ ସାଇକେଲରେ ଯାଉଛନ୍ତି କିମ୍ବା କେଉଁଠି ଚାଲିକି ଯାଉଛନ୍ତି, ତ ଆପଣ ଟିକେ ଧୈର୍ଯ୍ୟର ସହିତ ଯିବେ, ଧୀରେ ସୁସ୍ଥେ ଯିବେ, ନହେଲେ ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ମଧ୍ୟ
ହେବ। ଏଇସବୁ ଆପଣଙ୍କର ଦେଖାଯିବ, ଯାହାକି 24 ଫେବୃଆରୀରୁ 3 ଏପ୍ରିଲ ମଧ୍ୟରେ। କାହିଁକି ନା ରାହୁ ଏବଂ ମଙ୍ଗଳ ଦୁଇ ଜଣ ମିଶିକି ଅଙ୍ଗାରକ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଦାନ୍ତଜନିତ ସମସ୍ୟା ହେଇପାରେ, ଆଖି ଜଳାପୋଡ଼ା ହୋଇପାରେ। ଏହି ସମୟରେ ଆପଣଙ୍କର ଯେହେତୁ ପ୍ରେମ ରିଲେସନରେ ଆପଣ ଯଦି ଅଛନ୍ତି ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କର ସମସ୍ୟା ମଧ୍ୟ ଉପୁଜିପାରେ। କାହିଁକିନା ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ହୋଇଥାଏ ଏବଂ ଶିକ୍ଷା କ୍ଷେତ୍ରର ମଧ୍ୟ ହୋଇଥାଏ। ତ ଏଇଠି ଦେଖାଦେଉଛି, ଏଇ ସମୟରେ ଆପଣଙ୍କର 2026 ଆପଣଙ୍କ ପାଇଁ ସାବଧାନ ରହିବାର ସମୟ। କାହିଁକିନା ଆପଣଙ୍କ ରିଲେସନରେ କିଛି ନା କିଛି ଖରାପ ସୃଷ୍ଟି ହେଇପାରେ, ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଆପଣଙ୍କର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ଆପଣଙ୍କ ବ୍ରେକଅପ୍ ମଧ୍ୟ ହୋଇପାରେ। ତ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତାପରେ ମଙ୍ଗଳ ଯେହେତୁ ନବମ ସ୍ଥାନକୁ ଚାଲିଯିବେ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ, ତ ଏଇ ସମୟଟି ଆପଣଙ୍କ ପାଇଁ ହାୟର ଏଜୁକେସନ୍ ପାଇଁ ବହୁତ ଭଲ ଅଛି। ଫ୍ୟାମିଲି ପ୍ଲାନିଂକୁ ନେଇକି ଆପଣ ଭଲ ରେଜଲ୍ଟ ଦେବେ ଏବଂ ଆପଣଙ୍କର ସଫ୍ଟୱେର୍ ଫିଲ୍ଡରେ କାମ କରୁଛନ୍ତି, ହାର୍ଡ଼ୱେର୍ ଫିଲ୍ଡରେ କାମ କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, IT ଫିଲ୍ଡରେ କାମ କରୁଛନ୍ତି ଏବଂ ଡକ୍ଟର, ଟିଚର କିମ୍ବା ସର୍ଜନିଆନ ଅଟନ୍ତି, ତ ସେଇମାନଙ୍କ ପାଇଁ ମଙ୍ଗଳ ମିତ୍ର ଘରେ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ଯେହେତୁ ଶନିଙ୍କ ସାଙ୍ଗରେ ରହିବେ, ତେଣୁ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରୁଛନ୍ତି। ତାପରେ ମଙ୍ଗଳ ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ, ରୁଚକ ରାଜଯୋଗ ବନେଇବେ। ତ 10 ମେରୁ 20 ଜୁନ୍ ପର୍ଯ୍ୟନ୍ତ ମେଷ ରାଶିରେ ପ୍ରବେଶ କରିବେ। ତ ଏଇ ସମୟଟି ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ପୁରା ଏକ ବର୍ଷ ଭିତରେ ଗୋଟିଏ ମାସ ଏମିତି ଥାଏ କି ଯାହାକି ଆପଣଙ୍କର ମଙ୍ଗଳ ନିଜ ରାଶିରେ ପ୍ରବେଶ କରିଥାନ୍ତି, ମେଷ ରାଶିରେ ପ୍ରବେଶ କରିବେ 10 ମେ ଠାରୁ ଆରମ୍ଭ କରି 20 ଜୁନ୍ ଭିତରେ। କିନ୍ତୁ ଆପଣଙ୍କୁ ଟିକେ ଯେଉଁ କହିଥିଲି କି ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ, ସାବଧାନରେ ରହିବା ପାଇଁ ପଡ଼ିବ, ଯାହାକି 24 ଫେବୃଆରୀରୁ 3 ଏପ୍ରିଲ ଭିତରେ। ବାକି ତାପରେ ସମୟ ମଙ୍ଗଳ ଭଲ ସ୍ଥିତିରେ ରହିବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ, କ୍ୟାରିୟରରେ ସଫଳତା ପ୍ରଦାନ କରିବେ ଏବଂ ଆପଣଙ୍କର ପ୍ରମୋସନର ଯୋଗ ବନିବ। 10 ମେ ଠାରୁ 20 ଜୁନ୍ ଭିତରେ ଆପଣଙ୍କ ସଫଳତା ପ୍ରାପ୍ତ ହେବ, ପ୍ରମୋସନର ଯୋଗ ବନିବ, ଆପଣଙ୍କର ଆଚିଭମେଣ୍ଟ ମିଳିବ। ଚାକିରି ବି ଯେଉଁମାନଙ୍କୁ ମିଳିନି, ସେହି ସମୟରେ ଚାକିରି ମିଳିବ। ତ ସବୁକିଛି ଆପଣଙ୍କର 10 ମେ ଠାରୁ ଆରମ୍ଭ କରିକି 20 ଜୁନ୍ ଭିତରେ ମିଳିବ। ତ ଏଇ ସମୟଟି ଆପଣଙ୍କ ପାଇଁ ଗୋଲ୍ଡେନ୍ ଫେମ୍ ରହିବ। ତେଣୁ ଆପଣ ଲେଖିକି ରଖନ୍ତୁ, ଏଇ ସମୟରେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ତ ଲକ୍ଷ୍ୟ ଆପଣ ଯାହା ରଖିଛନ୍ତି, ଲକ୍ଷ୍ୟକୁ ପ୍ରାପ୍ତି କରିବେ। କେବଳ 20 ଜୁନ୍ ନୁହେଁ, ଆହୁରି ତା ଆଗକୁ 45 ଦିନ ଭିତରେ, ଯାହାକି ଅଗଷ୍ଟ 15 ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ରହିବ। ତେଣୁ କ୍ୟାରିୟରକୁ ନେଇକି ଉନ୍ନତି ରହିବ। ଆପଣ ଯଦି ରାଜନୈତିକ ଫିଲ୍ଡରେ କାମ କରୁଛନ୍ତି କିମ୍ବା ଆପଣଙ୍କ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ରାଜନୀତି ଫିଲ୍ଡରେ, ତେଣୁ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ତ ସେମାନଙ୍କ ପାଇଁ ମଧ୍ୟ 14 ଏପ୍ରିଲରୁ ଆରମ୍ଭ କରି 15 ମେ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତାପରେ 15 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ରାଜଯୋଗ ବନୁଛି। ତେଣୁ ରାଜନେତା ପାଇଁ ଏବଂ କ୍ୟାରିୟର ଆପଣଙ୍କର ଉନ୍ନତି ପାଇଁ ତ ବଡ଼ ପଦବୀରେ ଆପଣ ଜଏନ୍ ମଧ୍ୟ ହେଇପାରନ୍ତି, ସେଲିବ୍ରେସନ୍ କରିପାରନ୍ତି। ତ ନିଶ୍ଚିତ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତ ରାହୁ କେତୁଙ୍କ ବିଷୟରେ ଆଲୋଚନା କଲେ, ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, କେତୁ ଦ୍ୱିତୀୟ ଗୃହରେ ଅଛନ୍ତି। ରାହୁ ଡିସେମ୍ବର 5 ପର୍ଯ୍ୟନ୍ତ ରହିବେ, ମାନେ ଅଷ୍ଟମ ଗୃହରେ ରହିବେ, ପୁରା ମାସ, ପୁରା ବର୍ଷଟି ରହିବେ, 2026 ବର୍ଷଟି। ତେଣୁ ରାହୁ ଯେହେତୁ ଅଷ୍ଟମ ସ୍ଥାନରେ ବସିବା, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବା, ତେଣୁ ଆପଣଙ୍କର ଦେଖାଦେଉଛି ଦାନ୍ତଜନିତ ସମସ୍ୟା ହେବ, କେଉଁଠି ନା କେଉଁଠି ଖଣ୍ଡିଆ ଖାବରା ହେବ। ଖାସ୍ କରିକି ରାହୁ ଏବଂ ମଙ୍ଗଳ ଯେତେବେଳେ ଏକା ସାଙ୍ଗରେ ବସିକି ଅଙ୍ଗାରକ ଦୋଷ ବନେଇବେ, ତ ସେଇ ସମୟରେ ଏମିତି ହିଁ ଆପଣଙ୍କର ହେବ। ତେଣୁ ଆପଣଙ୍କୁ ନିଆଁ, ପାଣି ଏବଂ କିଛି ଯଦି ଚାଲିକି ଯାଉଛନ୍ତି, ସେଇ ସମୟରେ ଆପଣଙ୍କୁ ଟିକେ ଏଇସବୁ ରିଲେଟେଡ଼୍ କାମରୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ। ଖାସ୍ କରିକି ନିଆଁ ଆଉ ପାଣିରୁ ଟିକେ ଦୂରେଇକି ରହିବେ। ତ ସେଇ ସମୟଟି ହେଉଛି 24 ଫେବୃଆରୀରୁ 3 ଏପ୍ରିଲ। ଯାହା ବି କହିଥିଲି ଆଗରୁ କହୁଛି, ଏବେ ବି କହୁଛି। ତ କୌଣସି କାମରେ ସେତେବେଳେ ତରତର ହେଇକି କରିବେ ନାହିଁ। ଯଦି କରିବେ, ଆପଣ ନିଜେ ହିଁ ହଇରାଣ ହେବେ, ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳିଆ କାମ ହେବ। ତ କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ, ତେଣୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ, ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ଆଗକୁ ବଢ଼େଇବେ। ତେବେ ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଖାସ୍ କରିକି ବୃହସ୍ପତି 2 ଜୁନ୍ ପରେ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ତ ଯେଉଁମାନେ ବିବାହ କରିନାହାନ୍ତି, ବିବାହର ଯୋଗ ବନିବ ଏବଂ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। ଆପଣଙ୍କର ସନ୍ତାନ ନଥିଲେ ସନ୍ତାନ ପ୍ରାପ୍ତି କରାଇବେ ଏବଂ ଆପଣଙ୍କର ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଉଥିଲା, ସବୁକିଛି ଆପଣଙ୍କର 2 ଜୁନ୍ ପରଠାରୁ ଖାସ୍ କରିକି ବହୁତ ଭଲ ସମୟ ରହିଛି। ତ ଉନ୍ନତି ଦେଖାଦେଉଛି ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କର ବିଜନେସକୁ ନେଇକି, ଆପଣଙ୍କ ଇନକମ୍କୁ ନେଇକି। ତ ସବୁକିଛି ଆପଣଙ୍କର ଜୁନ୍ ମାସ ପରଠାରୁ ହିଁ ଭଲ ହିଁ ଦେଖାଦେଉଛି। ଏପ୍ରିଲ ମାସଠାରୁ ଅଛି, କିନ୍ତୁ ଜୁନ୍ ମାସ ପରଠାରୁ ଆହୁରି ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ବିବାହର ଯୋଗ ବନିବ, ବିବାହ ମଧ୍ୟ ହେବେ ଆଉ ଆପଣ ସନ୍ତାନ ମଧ୍ୟ ପ୍ରାପ୍ତି କରିବେ, ସନ୍ତାନଙ୍କୁ ନେଇକି ଖୁସି ଅନୁଭବ କରିବେ। ତ ସବୁକିଛି ଦେଖିବାକୁ ଗଲେ ବହୁତ ଭଲ ଅଛି। ସ୍ୱାସ୍ଥ୍ୟକୁ ନେଇକି କେବଳ ଖାଲି 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ମଙ୍ଗଳ ଅଷ୍ଟମ ଗୃହରେ ରହିବେ, ତ ସେଇ ସମୟଟି ଆପଣଙ୍କ ପାଇଁ ଖରାପ ସାବ୍ୟସ୍ତ ହେଇପାରେ। ବାକି ଆପଣଙ୍କର ବର୍ଷ ସାରା ବହୁତ ଭଲ ରହିଛି। ଯେଉଁମାନଙ୍କ ପ୍ରେମ ନାହିଁ, ପ୍ରେମ ମିଳିବାର ସମ୍ଭାବନା ରହିଅଛି, କେଉଁଠି ନା କେଉଁଠି ବନ୍ଧୁତା ସୃଷ୍ଟି ହେବ, ତ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, 2026 ବର୍ଷଟି ଆପଣଙ୍କ ପାଇଁ କିପରି ରହିଲା, କିଭଳି ଭାବରେ ଫଳ ପ୍ରଦାନ ହେଲା, ସବୁକିଛି ଆପଣ ଜାଣିଲେ। ତ କିଛି ଉପାୟ ସ୍ୱରୂପ ଆପଣଙ୍କ ପାଇଁ ରହିଛି, ଆପଣ ଟିକେ ସକାଳ ସମୟରେ ଓମ୍ ନମ ଶିବାୟର ଜପ 108 ଥର କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ରାହୁ ଯେହେତୁ ଖରାପ ଫଳ ପ୍ରଦାନ କରିବେ, ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ମଧ୍ୟ ଦିଅନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ